ଦେଶରେ ରାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ। ଖୁବ୍ ଶୀଘ୍ର ଜଣାପଡ଼ିବ ନମୁନା ରିପୋର୍ଟ ରେଜଲ୍ଟ। ରାଜ୍ୟ ସରକାର ଏବେ ଏହାକୁ ଏକ ମିଶନ ଭାବେ ହାତକୁ ନେଇଛନ୍ତି। ରାଜ୍ୟରେ କେମିତି ଅଧିକରୁ ଅଧିକ କରୋନା ଟେଷ୍ଟ ହୋଇପାରିବ, ସେ ଏନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 3249 କରୋନା ଟେଷ୍ଟ କରାଯାଇଥିବା ବେଳେ 48ଟି ପଜିଟିଭ୍ ଆସିଛି। କେବଳ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନେ ଏବେ ଡାକ୍ତରଖାନାରେ। ତେବେ ଶୀଘ୍ର ପରୀକ୍ଷା କରାଯାଇପାରିଲେ ଅଧିକ ସଂଖ୍ୟାରେ ରୋଗୀଙ୍କୁ ଡିସଚାର୍ଜ କରିହେବ। ରାପିଡ୍ ଟେଷ୍ଟ କରାଗଲେ ସେମାନେ ଘରକୁ ଫେରିପାରିବେ। ସେହିଭଳି ରାଜ୍ୟର 1200 କ୍ୟାମ୍ପରେ ବାହାର ରାଜ୍ୟର 70,000ରୁ ଅଧିକ ଲୋକ ରହିଛନ୍ତି, ସେମାନଙ୍କ ନମୁନା ବି ପରୀକ୍ଷା ହୋଇପାରିବ। ସରକାରଙ୍କ ଉପରେ ବୋଝ କମିବ, ସାମାଜିକ ସମସ୍ୟା ଦୂର ହୋଇପାରିବ। ଆସନ୍ତାକାଲିଠୁ ଅଧିକ 700ରୁ 800 ଟେଷ୍ଟ କରାଯିବ, ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଗଲା ସପ୍ତାହରେ କିଛି ଆଣ୍ଟିବଡି ବେସ୍ଡ ଟେଷ୍ଟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି, ICMR ଅନୁମୋଦନ କରିଛନ୍ତି। ଯଦି ସେଇ ରାପିଡ଼ ଟେଷ୍ଟ ଗୁଡ଼ା ଆମେ ବ୍ୟବହାର କରିବା, ତାହେଲେ ଖୁବ୍ ସହଜରେ ଆଉ ଚଞ୍ଚଳ ଚଞ୍ଚଳ ଆମେ ଟେଷ୍ଟ କରିଦେଇପାରିବା। ସେଇ ଯୋଗୁଁ ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା ଫର୍ 14 ଦିନ, ଘରକୁ ଫେରିପାରୁନି, କେତେ ଦୂର ଯେ ତା'ର ମେଣ୍ଟାଲ ଷ୍ଟ୍ରେନ୍ ପଡ଼ିବ ଆପଣମାନେ ଅନୁମାନ କରନ୍ତୁ। ଗୋଟେ ଏକାନ୍ତ ଭାବରେ ରହିବ, ଡିପ୍ରେସନ୍ ରହିବ, ଇରିଟେବିଲିଟି ରହିବ। ଇଭିନ୍ ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ କେଇ ଦିନ ତଳେ ଜଣକୁ ସୁଇସାଇଡ଼୍ ବି କରିଛନ୍ତି। ତେଣୁ ଏଗୁଡ଼ାକୁ ଆଭଏଡ଼ କରିବାକୁ ହେଲେ ଲୋକଙ୍କୁ ମୋର୍ ଏନ୍ଜୟେବୁଲ୍ ଆଣ୍ଡ କମ୍ଫର୍ଟେବଲି ରଖିବାକୁ ହେଲେ ଏଇଟାକୁ ଆମକୁ ନେବାକୁ ପଡ଼ିବ। ଆଉ ଓଡ଼ିଶା ସମ୍ଭବତଃ ପ୍ରଥମ ରାଜ୍ୟ, ସିଏ ବି ରାପିଡ଼ ଟେଷ୍ଟ ମାଧ୍ୟମରେ ଏଇ ଟେଷ୍ଟଟାକୁ କମ୍ୟୁନିଟିରେ ବା ଅନ୍ୟମାନଙ୍କ ପାଖରେ ସହଜରେ ଏବଂ ଚଞ୍ଚଳ ପହଞ୍ଚାଇବା ପାଇଁକି ଚେଷ୍ଟା କରୁ।